ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର କଳା ସଂସ୍କୃତି ବିଶ୍ୱ ଦରବାରରେ ବିଦିତ। ଅନେକ କଳା ସଂସ୍କୃତି ମଧ୍ୟରୁ ଲୋକବାଦ୍ୟ ମଧ୍ୟ ଏକ କଳା। ଲୋକବାଦ୍ୟ ମଧ୍ୟରେ ଆମେ ଢୁମ୍ପା ବୋଲି ଏକ ବାଦ୍ୟ ରହିଛି, ଯାହାକି ଅନେକ ଲୋକ ଜାଣିନଥିବେ ଯେ ଢୁମ୍ପା ବାଦ୍ୟଟି କ'ଣ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଓ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ଢୁମ୍ପା ବାଦ୍ୟ ରହିଛି। ଢୁମ୍ପା ବାଦ୍ୟ ବଜାଇବା ଶୈଳୀ ମଧ୍ୟ ଟିକେ ଅଲଗା। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଯେଉଁ ଢୁମ୍ପା ବାଦ୍ୟ ପରିବେଷଣ ହୁଏ, ବାଉଁଶରେ ତାକୁ କାଠିରେ ବଜାଯାଏ ଏବଂ ନୟାଗଡ଼ର ଯେଉଁ ଏଇ ଯେଉଁ ଖଣ୍ଡପଡ଼ାରେ ଢୁମ୍ପା ବାଦ୍ୟ ରହିଛି, ତା ଗଛର ଛାଲିରେ ତାକୁ ଗୋଟେ ଗଣ୍ଡିରେ ତିଆରି କରାଯାଇ ତାକୁ ପେଟକୁ ଲଗାଯାଇ ଢୁମ୍ପା ବଜାଯାଏ। ସେହି ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଢୁମ୍ପା ବାଦ୍ୟର କଳାକାର ଶ୍ରୀଯୁକ୍ତ ଆଦିତ୍ୟ ପାତ୍ର ଶର୍ମା। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ଆଚ୍ଛା, ଢୁମ୍ପା ବାଦ୍ୟ କ'ଣ? ଢୁମ୍ପା ବାଦ୍ୟର ଇତିହାସ କ'ଣ? ଦିଗପହଣ୍ଡିର ଢୁମ୍ପା ବାଦ୍ୟ କ'ଣ?
ଢୁମ୍ପା ବାଦ୍ୟ ଗୋଟେ କାଷ୍ଠ ବାଦ୍ୟ। ଅଷ୍ଟ୍ରେଲିଆ ଭାଷାରେ ଢୁମ୍ପା ବାଦ୍ୟକୁ କାଷ୍ଠ ବାଦ୍ୟ ବୋଲି କୁହାଯାଇଛି। ଏକ ବାଉଁଶକୁ, 10 ଫୁଟ ଲମ୍ବର ବାଉଁଶକୁ, ପୋଲ ବାଉଁଶକୁ ତାକୁ 10 ଗଣ୍ଠି ଭାବରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗଣ୍ଠିର ଦୁଇ ଗଣ୍ଠିର ମଝିର ବିଭକ୍ତରେ ଏକ ବ୍ୟକ୍ତି କଳାକାର ଜଣେ ବାଡ଼ି ଧରିବ। ଯୋଡ଼େ ବାଡ଼ି ଧରି ଚାରିଜଣ ବସିବ। ଚାରିଜଣ ବାଡ଼ି ଧରିକିରି ସେ ଢୁମ୍ପାକୁ ପ୍ରହାର କରନ୍ତି। ଢୁମ୍ପା ସହିତ ହାରମୋନିୟମ, ବର୍ତ୍ତମାନ କହୁଛନ୍ତି ସ୍ୱରପେଟିକା, ମର୍ଦ୍ଦଳ ଆଉ ବାଦ୍ୟ ଏବଂ ଚାଙ୍ଗୁ, ଯେଉଁଟାକୁ ଯୋଡ଼ି ନାଗରା କୁହାଯାଉଛି, କଂସାଳ ତାଳ ଏବଂ ମୃଦଙ୍ଗ, ଏ ବାଦ୍ୟ ଏଥିରେ ବ୍ୟବହୃତ କରାଯାଏ। ପୂର୍ବ କାଳରେ ପ୍ରାୟ 54 ପ୍ରକାର ବାଦ୍ୟ ବିଭକ୍ତି କରାଯାଇଥିଲା। ବର୍ତ୍ତମାନ ସେ କଳାକାର ଆଉ ନାହାନ୍ତି। ଯେଉଁ କଳାକାର ଅଛନ୍ତି, ଏଇ 11-12 ଜଣ ନେଇ ଢୁମ୍ପା ବାଦ୍ୟ ଆମେ କଳା ପରିବେଷଣ କରୁ। ସେଇ ଢୁମ୍ପା ବାଦ୍ୟରେ ଲାଉ ତୁମ୍ବୁକୁ ମଧ୍ୟ ବ୍ୟବହାର କରାଯାଉଥିଲା ଏବଂ ମାଟି ମାଠିଆ, ମୁଖବୀଣା, ଏମିତି ଅନେକ ପ୍ରକାର ପ୍ରାକୃତିକ ପ୍ରଣାଳୀରେ ତିଆରି ସେଇ ବାଦ୍ୟ ସବୁ ପରିବେଷଣ କରାଯାଉଥିଲା। ମୁଖବୀଣା ହେଉଛି ଏକ ପ୍ରମୁଖ ବୀଣା। ସେଇ ବୀଣା ଢୁମ୍ପାର ହେଉଛି ଅତି ପ୍ରାଚୀନ। ମୁଖ ବୀଣା ଦ୍ୱାରା ପରିବେଷଣ ଢୁମ୍ପାର ରାଗ ରାଗିଣୀ ସ୍ୱର ମାଧ୍ୟମରେ କରାଯାଏ। ଏହି ଢୁମ୍ପାକୁ କାଷ୍ଠ ବାଦ୍ୟ ଦ୍ୱାରା ପ୍ରଚଳନ କରାଯାଏ। ସେହି ବାଉଁଶ 10 ଫୁଟ ଲମ୍ବ ଏବଂ 2 ଫୁଟ ଲମ୍ବରେ ଛୋଟ ଛୋଟ ବାଡ଼ିକି କଳାକାରମାନେ ବସିକିରି ପରିବେଷଣ କରନ୍ତି। ସେଇ ଢୁମ୍ପା ଅତି ପ୍ରାଚୀନ। 1754 ଖ୍ରୀଷ୍ଟାବ୍ଦରେ ରାଜା କୃପାମୟ ଦେବ ଏହି ଢୁମ୍ପା ବାଦ୍ୟ ପ୍ରଚଳନ କରୁଥିଲେ ଦିଗପହଣ୍ଡି ଅଞ୍ଚଳରେ। ମେଣ୍ଢା ଢିମ୍ବିରା ପାହାଡ଼ ଉପରେ ଗୋଷ୍ଠା ଅଷ୍ଟମୀକି ୟାର ଉତ୍ସବ ପାଳନ କରାଯାଉଥିଲା। ଏହି ଢୁମ୍ପା ବାଦ୍ୟ ସହିତ ପ୍ରକୃତିର ସହିତ ସଂଯମତା ସଙ୍ଗମ ରହିଛି। ଯେହେତୁ ଦିଗପହଣ୍ଡିରେ ବର୍ଷାର ଅଭାବ ଥାଏ, ଏହି ବର୍ଷାର ଅଭାବକୁ ଢୁମ୍ପା ସହିତ ବାଦ୍ୟ ପ୍ରହାର କରି ବର୍ଷାକୁ ଆଗମନ କରାଯାଏ। ଏହି ଢୁମ୍ପା ବାଦ୍ୟ ମେଣ୍ଢା ଢିମ୍ବିରା ଉପରେ ପାହାଡ଼ ଉପରେ କରାଯାଏ। ସେଥିରେ ଆମର ଢୁମ୍ପା ବାଦ୍ୟ କେବଳ ଛୋଟ ଢୁମ୍ପା, ବଡ଼ ଢୁମ୍ପା, କବିସୂର୍ଯ୍ୟ ଗ୍ରନ୍ଥାବଳୀରେ ମଧ୍ୟ ଢୁମ୍ପା ବାଦ୍ୟ କରିଛନ୍ତି। କବିସୂର୍ଯ୍ୟ ଜଣେ ପ୍ରାଚୀନ କବି। ଦିଗପହଣ୍ଡିରେ ବର୍ତ୍ତମାନ ତାଙ୍କର ଜନ୍ମସ୍ଥାନ। ସେ ଆଠଗଡ଼ ରଜାଙ୍କ ଦରବାର ମଧ୍ୟ ମଣ୍ଡନ କରିଥିଲେ। ଏହି ଢୁମ୍ପା ବାଦ୍ୟ ଛୋଟ ଢୁମ୍ପା, ବଡ଼ ଢୁମ୍ପା, ପ୍ରେମ ଉଦୟ ଚମ୍ପୁ, ରତ୍ନାକର ଚମ୍ପୁ, ଏହିସବୁ ଚମ୍ପୁ ମାଧ୍ୟମରେ ଢୁମ୍ପା ପରିବେଷଣ କରାଯାଏ।
ଆଚ୍ଛା, ଏଇ ଯେଉଁ କହିଲେ, ଏ ଯେଉଁ ଢୁମ୍ପା କବି ସୂର୍ଯ୍ୟଙ୍କର ଯେଉଁ ବିଭିନ୍ନ ରହିଛି, ଯେଉଁ ସାନ ଢୁମ୍ପା, ବଡ଼ ଢୁମ୍ପା ଗୀତ ଯେଉଁ କବି ସୂର୍ଯ୍ୟ ଯେଉଁ ରଚନା କରିଥିଲେ, କିଛି ପଦ ଆପଣ ଟିକେ ଆମକୁ ଶୁଣାଇବେ, କୁହନ୍ତୁ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବିସୂର୍ଯ୍ୟ ଗ୍ରନ୍ଥାବଳୀର ଚମ୍ପୁ ଆମେ ବର୍ତ୍ତମାନ ବ୍ୟବହାର କରୁଛୁ। ସିଏ ଅଠୁ କ୍ଷ ପର୍ଯ୍ୟନ୍ତ ଚମ୍ପୁ ମାଧ୍ୟମରେ ବହି ଲେଖିଛନ୍ତି। ଆମେ ବେଳେବେଳେ ବିଭିନ୍ନ ଶବ୍ଦକୁ ନେଇକରି ସେଇ ଗୀତ ପ୍ରଚଳନ କରୁ, ବଜାଉ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ଗୋପତେ ସିନା ମୁଁ ତୋତେ ପଚାରୁଛି, ବହଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ ଗଲାଣି ତ ଗଲା କଥା।
ତ ଏଇ ଯେଉଁ ସଙ୍ଗୀତ ଗୁଡ଼ିକ ଆପଣ ଯେଉଁ ଗାନ କରୁଛନ୍ତି, ତା ସହିତ କ'ଣ ସଙ୍ଗୀତ ସହିତ ବାଜା ମଧ୍ୟ ତାକୁ ତାଳ ଦେଇକି?
ସଙ୍ଗୀତ ସହିତ ଢମ୍ପା ବାଦ୍ୟର ହାରମୋନିୟମ, ମର୍ଦଳ ଏବଂ ଯୋଡ଼ି ନାଗରା, ମୁଖବୀଣା, ସରୁ ମର୍ଦିଲି ଏତିକି ବ୍ୟବହାର କରାଯାଏ।
ଆଚ୍ଛା, ଯେଉଁ ଢୁମ୍ପାଟା ଯେଉଁ ଆମେ ଦେଖୁଛୁ, କେତେ ଫୁଟ ଲମ୍ବା ଏବଂ କେତେ ଜଣ ସେ ବାଉଁଶ ପାଖରେ ଛିଡ଼ା ହେବେ?
ଯେଉଁ ବାଉଁଶକୁ ଆମେ ପ୍ରହାର କରୁଛୁ, ବଜାଉଛୁ, ସେଇ ବାଉଁଶର ଲମ୍ବ ହେଉଛି 10 ଫୁଟ। 10 ଫୁଟକୁ ପ୍ରତ୍ୟେକ 2 ଫୁଟରେ ବିଭକ୍ତ କରାଯାଇଛି। ଗଣ୍ଠି ଯେଉଁ 5ଟା ଗଣ୍ଠି ରହିବ, ସେଇ ଗୋଟେ ଗଣ୍ଠି ମଝିରେ ଜଣେ କଳାକାର ତାକୁ ସରୁ ବାଡ଼ି ଧରି ପ୍ରହାର କରିବ। ଆମର ଗୀତ ସହିତ ହାରମୋନିୟମ, ମର୍ଦଳ, ମୁଖବୀଣା, ସରୁ ମର୍ଦଳି ଆଉ ଚାଙ୍ଗୁ, ଯେଉଁଟାକୁ ଯୋଡ଼ି ନାଗରା କୁହାଯାଏ, ଏତିକି ଜିନିଷ ବ୍ୟବହୃତ କରାଯାଏ।
ବାଉଁଶ କେମିତି ଆଣନ୍ତି, କେଉଁ ଆଣିଲା ପରେ କେମିତି ରଖନ୍ତି, ତାର ପ୍ରୋସେସ୍ କ'ଣ?
ବାଉଁଶ ବୁଦାରୁ ଆମେ ଯେତେବେଳେ ଯାଉ, ବିଭିନ୍ନ ବୁଦାରୁ ଆମେ ଖୋଜିକିରି ମୋଟ ହେଇଥିବ, ମୋଟ ବାଉଁଶକୁ ତାକୁ ଖୋଜିକିରି ଆଣୁ। ଆଣିଲା ପରେ ସେ ବାଉଁଶକୁ ଆମେ ପାଣିରେ ପକାଉ।
କେତେ?
ପ୍ରାୟ 10 ଦିନ 12 ଦିନ ଆମେ ଏମିତି ଗାଡ଼ିଆରେ ପକାଇଦେଉ। ସେଇ ଗାଡ଼ିଆରେ ସିଏ ଯେତେବେଳେ ପଡ଼ିବ, ତାକୁ ତ ଚାଞ୍ଚା ଚାଞ୍ଚି କରିକିରି ସିଏ ଯଦି ବଙ୍କା ଥାଏ ତାକୁ ସରୁ କରାଯାଏ। ଆମର ମୂଳରୁ ଧରିକିରି ସମାନ ସରୁଟାକୁ ଫିଙ୍ଗି ଦେଉ। ବର୍ତ୍ତମାନ ମୂଳର ଆମେ ଦୁଇଆଡ଼ୁ ମଝି ପ୍ୟାରାଲେଲ୍ ସମାନ ଥାଇକିରି 10 ଫୁଟ ହିସାବରେ କଟା।
ତାପରେ ପୋଖରୀରୁ ଆଣିଲା ପରେ ଶୁଖାଶୁଖି କେମିତି କରନ୍ତି?
ଶୁଖାଶୁଖି ତାକୁ ଯଦି ତାକୁ ଯଦି ପାଳ ନିଆଁରେ ଦେଇକିରି ସାଇଜ୍ କରି ଶୁଖା ହେଇକିରି ପଥର ଲଦାଯାଏ।
ପାଳ ନିଆଁରେ କିଛି?
ପଥର ଲଦିଲେ ସେ ବାଙ୍କୁଆଟା ଆପେ ଆପେ ସିଧା କରାଯାଏ ତାକୁ ହୁଏ।
ତାପରେ କେତେ ଦିନ ପରେ ତାକୁ ବଚେଇବା ତାର?
ସେଇ ବାଉଁଶକୁ ଆମେ ପ୍ରାୟ 10-15 ଦିନ ଗଲା ପରେ 1 ମାସ ଲାଗିବ ସେ ବାଉଁଶକୁ ଶୁଖେଇକିରି ବାଉଁଶକୁ କଟାକଟି କରି କାଠ ତିଆରି ଯେଉଁମାନେ କରୁଛନ୍ତି ବାଡ଼େଇ ଦ୍ୱାରା ସେ ବାଉଁଶଟାକୁ ତିଆରି କରୁ। ଓଡ଼ିଶା ବାହାରେ ମଧ୍ୟ ଢୁମ୍ପା ପ୍ରତୀକ୍ଷିତ ଲାଭ କରିଛି। ଯେହେତୁ ଆମର ଯେଉଁ ପୁରୁଣା କଳାକାରମାନେ ଥିଲେ, ବୟୋଜ୍ୟେଷ୍ଠ କଳାକାର, ସ୍ୱର୍ଗତ ହରିହର ପଣ୍ଡା, ସ୍ୱର୍ଗତ ଭିକାରୀ ବେହେରା, ସ୍ୱର୍ଗତ ଲକ୍ଷ୍ମଣ ତରାସିଆ, ସ୍ୱର୍ଗତ ବର୍ତ୍ତମାନ ବାଇନାଥ ପାଣିଗ୍ରାହୀ, ଏଇମାନେ ଦଧିବାମନ ମଠ ପ୍ରାଙ୍ଗଣରେ ଦଧିବାମନଙ୍କର ଆଳତି ସରିଲା ପରେ ଏଇ ବସିକିରି ଢୁମ୍ପାକୁ ବାଦନ କରି ସଙ୍ଗୀତ ମାଧ୍ୟମରେ ତାକୁ ପ୍ରଚାର ପ୍ରସାରିତ କରିଛନ୍ତି। ଅଭିମନ୍ୟୁ ସାବତ, ପଣ୍ଡିତ ଅଭିମନ୍ୟୁ ସାବତ, ସିଏ ମଧ୍ୟ ଢୁମ୍ପା ଆସରରେ ବସିକିରି ଢୁମ୍ପା ଗାନ କରନ୍ତି।
କେଉଁ ସମୟରେ ଢୁମ୍ପାକୁ ପରିବେଷଣ କରାଯାଏ ଏବଂ ଏହାର ସ୍ଥିତି ବର୍ତ୍ତମାନ କ'ଣ?
ଢୁମ୍ପାର ଦିଗପହଣ୍ଡିରେ ବୁଢ଼ୀ ଠାକୁରାଣୀ ଯାତ୍ରା ହୁଏ ପ୍ରତ୍ୟେକ ବର୍ଷ ଶାରଦୀୟ ଉତ୍ସବ। ସେଇ ଯାତ୍ରାରେ ଆମକୁ ନିମନ୍ତ୍ରଣ କରନ୍ତି। ସେ ଯାତ୍ରାରେ ଢୁମ୍ପା ବାଦ୍ୟ ପରିବେଷଣ କରାଯାଏ। ଓଡ଼ିଶା ବାହାରେ ମଧ୍ୟ ଆମେ ଯାଇଛୁ, ଯେଉଁମାନେ ଥିଲେ ଦିଲ୍ଲୀ, ବର୍ତ୍ତମାନ ଦିଲ୍ଲୀ ଦରବାରରେ ମଧ୍ୟ ଢୁମ୍ପା ପରିବେଷଣ କରାଯାଇଛି ସ୍ୱର୍ଗତ ହରିହର ପଣ୍ଡାଙ୍କ ସମୟରେ। ଆମର ସମୟରେ ବର୍ତ୍ତମାନ ମୁଁ ଯେଉଁ ଦାୟିତ୍ୱ ନେଲାଠୁ ଏଇ 20 କି 22 ବର୍ଷ ଭିତରର କଥା, ଏଇ ଭିତରେ ଢୁମ୍ପା ସୁପ୍ତ ହୋଇଯାଇଥିଲା। ବର୍ତ୍ତମାନ ଆମେ କିଛି ତରୁଣ କଳାକାରମାନେ 10-12 ଜଣ ହେଇକରି ଜାଗୃତି କରୁଛୁ ଢୁମ୍ପାକୁ। ଏଇ ଢୁମ୍ପା ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଧରିତ୍ରୀରେ ବାର୍ଷିକ ଉତ୍ସବରେ ଜୟଦେବ ଭବନରେ ପରିବେଷଣ ହେଇଛି, ରବୀନ୍ଦ୍ର ମଣ୍ଡପରେ ପରିବେଷଣ ହେଇଛି, ଭଞ୍ଜ ମଣ୍ଡପରେ ପରିବେଷଣ ହେଇଛି, ସଙ୍ଗୀତ ମହାବିଦ୍ୟାଳୟ ପରିବେଷଣ ହେଇଛି, ଯେଉଁଟାକି ଓଡ଼ିଶା ବିଖ୍ୟାତ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ମଧ୍ୟ ଏ ଢୁମ୍ପା ପରିବେଷଣ ହେଇଛି।
ବର୍ତ୍ତମାନ ସରକାରୀ ସହାୟତା କ'ଣ ମିଳିଛି ଆଉ କ'ଣ କଲେ ଢୁମ୍ପା ବର୍ତ୍ତମାନ କେଉଁ ଅବସ୍ଥାରେ?
ଢୁମ୍ପା ଢୁମ୍ପାକୁ ବର୍ତ୍ତମାନ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଆଗ୍ରହ କରୁଛନ୍ତି।
ଲୋକେ ଆଗ୍ରହ କରୁଛନ୍ତି?
ଏଇ ଡିଜିଟାଲ ଯୁଗରେ ଯେଉଁମାନେ ପିଲାଣ୍ଡିଆ ଲୋକ ରହିଛନ୍ତି ସେଇମାନେ ମଧ୍ୟରୁ କିଛି ଛାନ୍ଦ ଚୌପଦୀ ଚଉତି ହିସାବରେ ମଧ୍ୟ ଆଗ୍ରହ ବଢ଼ିଛି। ଢୁମ୍ପା ଗତ ଅପେକ୍ଷା ବର୍ତ୍ତମାନ ଢୁମ୍ପା ଢେର ବହୁତ ଭଲ ଭାବରେ ଢୁମ୍ପା ପରିବେଷଣ ହେଉଛି। ଯାନି ଯାତ୍ରା ଭଲ ଓସାର ଭୋଜି
ତଥାପି ଢୁମ୍ପାର ଆଦର କମିଯାଉଛି, କାହିଁ ପରବର୍ତ୍ତୀ ପିଢ଼ି ବାହାରୁନାହାନ୍ତି, କାହିଁ କ'ଣ ପାଇଁ? କଳାକାରର ଅଭାବ?
କ'ଣ ପାଇଁ କଳାକାରର ଅଭାବ ମାନେ କିଛି ଆଦାୟ ନାହିଁ, ପଇସା ନାହିଁ। ଯେଉଁମାନଙ୍କୁ ପଇସା ପତ୍ର ଡାକିଲେ କିଛି ପଇସା ମାଗୁଛନ୍ତି, ପଇସା ଯଦ୍ୱାରା କି ଆମେ ଦେଇପାରିବୁନି।
ଡାକିକି ନେବା ତାଙ୍କୁ
ଯେଉଁମାନେ ଆସୁଛନ୍ତି ଇଣ୍ଟରେଷ୍ଟେଡ଼ କଳା ପ୍ରତି, କଳାକୁ ଆମେ ଉଜ୍ଜୀବିତ ଏଇ କଳା ସରକାରୀ ସାହାଯ୍ୟରେ କିଛି ଏଇ ଢୁମ୍ପା ବର୍ତ୍ତମାନ ବଞ୍ଚିକି ରହିବ।
କେମିତି ବଞ୍ଚିବ ଏ କଳା?
ଆଉ ଅହରହ ଚେଷ୍ଟା କରୁଛୁ ଆମେ ଢୁମ୍ପାକୁ କିଛି ପରିବର୍ତ୍ତନ କରିବାକୁ, ଯେଉଁଟାକି ଅର୍ଥର ଅଭାବ।
ହଁ, ଏଇ ଯେଉଁ ଢୁମ୍ପାର ଲମ୍ବା ବାଉଁଶରେ ଚାରି ଜଣ ପାଞ୍ଚ ଜଣ ବସିକି ଏମିତି ବାଡ଼େଇ ତାର ସାଉଣ୍ଡ ବାହାରିବ।
ଚାରି ଜଣ। ଚାରି ଜଣ କଳାକାର, ସେ ସାଉଣ୍ଡ ବାହାରିଲେ ଗୀତ ଗାୟକ ବାଲା ଗୀତ ଗାଇବେ, ଗାୟକ ରତ୍ନ ହାରମୋନିୟମ ବଜେଇବେ, ମର୍ଦବାଲା ମର୍ଦଳ ବଜେଇବେ, ମୁଖବୀଣା ହେଲା ମୁଖବୀଣା ବଜେଇକିରି କଂସାଳ ତାଳ, ଯୋଡ଼ି ନାଗରା, ବିଭିନ୍ନ ଦିଗପହଣ୍ଡି ଲୋକ ମୋର ସ୍ୱରଚିତ ରଚନା ମଧ୍ୟ।
ହାରମୋନିୟମ ବାଲା
ଶୁଣଲ ସହି ସଙ୍ଗାତ, ଢୁମ୍ପା ବାଜା ହେଲା କେଉଁଠୁ ଜାତ, କେଉଁଠୁ ଜାତ ଯେ ବୁଝାଇ କହୁଛି ସତ, ସଜନୀଲ ବୁଝାଇ କହୁଛି ସତ। ଏଇ ଢୁମ୍ପା
ଯୋଉ ଗୀତଟା। ଆଚ୍ଛା, ଆମେ ଶେଷ ପ୍ରତିକ୍ରିୟା ନେବୁ ଯେ ଢୁମ୍ପା ଗଞ୍ଜା ଓଡ଼ିଶାରେ ତ ଆଉ କୋଉଠି ଦେଖିବାକୁ ପାଉନୁ।
ଓଡ଼ିଶା ବ୍ୟତୀତ କ୍ୱଚିତ।
ହଁ, ଆମର ଦିଗପହଣ୍ଡିରେ ଆଉ କୋଉଠି ଅଛି?
ଦିଗପହଣ୍ଡିରେ କେଉଁଠି ନାହିଁ, ଓଡ଼ିଶାରେ ଏହି ଢୁମ୍ପା କେଉଁଠି ନାହିଁ। ଆପଣ ଯେଉଁ କହୁଥିଲେ ନୟାଗଡ଼ ଡିଷ୍ଟ୍ରିକ୍ଟର ଖଣ୍ଡପଡ଼ା ଢୁମ୍ପା, ସିଏ ଅଲଗା ପ୍ରକାର। ଆମର ଢୁମ୍ପା ଅଲଗା, ତାଙ୍କର ଢୁମ୍ପା ଅଲଗା ମାନେ ଆମେ ବାଉଁଶକୁ ଯେତେବେଳେ କାଟିକିରି କୁମ୍ଭରୁ ଆଣୁ, ବୁଦାରୁ, ସେଇ ବାଉଁଶକୁ ମାସେ କାଳ ଆମେ ଖରାରେ ଶୁକେଇ, ତାକୁ ବତରେଇ, ତାକୁ ସିଧା କରି ବିଭିନ୍ନ ମାଧ୍ୟମରେ ସେ ବାଉଁଶ କରୁ।
କ'ଣ ଅଲଗା ଟିକେ ବୁଝେଇ ଟିକେ।
ସେ ବାଉଁଶର ସାଉଣ୍ଡଟା ଗୋଟେ ଅନ୍ୟ ପ୍ରକାର ରାଗିଣୀରେ ଯାଉଛି। କିନ୍ତୁ ଖଣ୍ଡପଡ଼ାର ଢୁମ୍ପା କ'ଣ କଞ୍ଚା ବକଳକୁ କାଟିକିରି ସେମାନେ କରୁଛନ୍ତି।
କଞ୍ଚା ବକଳକୁ କେମିତି ପାଟିକୁ ଲଗେଇକିରି କେମିତି ଯାଇ ଦେଖିଛନ୍ତି ଆପଣ ତ ମିଶିକି ଯାଇଥିଲେ ଗୋଟେ ଜାଗା।
ଆଉ ଆମର ଗୀତ ଏଠିକାର ଅତି ପୁରାତନ ପ୍ରାଚୀନ କବି ଜନ୍ମସ୍ଥଳୀ କବିସୂର୍ଯ୍ୟ ବଳଦେବ ରଥ, ଯେଉଁଠି ଓଡ଼ିଶାର ବାଣୀ ଭଣ୍ଡାରରେ ତାଙ୍କର ବର୍ତ୍ତମାନ ବିଏ ପିଲାମାନେ ପାଠ ପଢ଼ୁଛନ୍ତି।
ତାଙ୍କୁ ନେଇ କରୁଛନ୍ତି। କିନ୍ତୁ ଆପଣ ତ ଦୁଇଟା ଯାକ ଦଳ ଗୋଟେ ଜାଗାରେ ଭୁବନେଶ୍ୱର ଥିଲେ, ତାଙ୍କର ବଜେଇବା ଶୈଳୀଟା କେମିତି ଥିଲା ଆପଣଙ୍କର? ତ ଯେହେତୁ ଢୁମ୍ପାଟା ତ ଓଡ଼ିଶାର।
ତାଙ୍କେ ଗଦାଧର ଆଚାର୍ଯ୍ୟଙ୍କର ସଙ୍ଗୀତ ଗାନ କରନ୍ତି, ଆମେ କବିସୂର୍ଯ୍ୟ ବଳଦେବଙ୍କର।
ତାଙ୍କର ବକଳଟାକୁ କେମିତି ସେ ପେଟକୁ ଲଗେଇକି ସେମାନେ କରନ୍ତି?
ପେଟୁ ବକଳ ତାଙ୍କେ ଚିରିକିରି ବାହାର କରିବେ, ବାହାର କରି ତାଙ୍କେ ପୋଲ ଆଣିକିରି ପେଟକୁ ଡୁମ୍ ଡୁମ୍ କରି ସେମାନେ ମାରିବେ।
ଡୁମ୍ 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 ବୋଲେ
ଯଦ୍ୱାରା କି ସାଉଣ୍ଡଟା ତାଙ୍କର କମ୍ ବାହାରିବ। କଞ୍ଚା ଜିନିଷଟା ତ, ଆମର ଶୁଖିଲା ଜିନିଷ ସାଉଣ୍ଡଟା ଟିକେ ବହୁ ପରିମାଣରେ ବାହାରୁଛି। ଆଉ
ତେବେ ଢୁମ୍ପାକୁ ପ୍ରଚାର ପ୍ରସାର କରିବାକୁ ହେଲେ ସରକାରୀ ସହାୟତାର ମଧ୍ୟ ନିହାତି ଆବଶ୍ୟକ।
ସରକାରର ଯଥେଷ୍ଟ ସହାୟତା ଆମ ଦରକାର।
ନହେଲେ ନୂଆ ପିଢ଼ି ବାହାରିବେନି, ନୂଆ କଳାକାର
ନୂଆ ପିଢ଼ି ବାହାରିବନି, ଲୋପ ହୋଇଯିବ ସଂସ୍ଥା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଢୁମ୍ପା ବାଦ୍ୟର ପ୍ରଚାର ପ୍ରସାର କରିବାକୁ ହେଲେ ସଙ୍ଗୀତ ନାଟକ ଏକାଡେମୀ ତ ଦୃଷ୍ଟି ଦେଇଛନ୍ତି ଏବଂ ଏଇ ଯେଉଁ କଳାକାରମାନଙ୍କୁ ମଧ୍ୟ ବହୁତ ପ୍ରୋତ୍ସାହନ ମଧ୍ୟ ଦେଇଛନ୍ତି। ଏମାନେ ଯେଉଁ 12 ଜଣ କଳାକାର ରହିଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣ କଳାକାର ମଧ୍ୟ ବର୍ତ୍ତମାନ ପେନ୍ସନ୍ ପାଉଛନ୍ତି। ଏବଂ ଢୁମ୍ପା କହିଲେ ଦିଗପହଣ୍ଡିର ସ୍ୱର୍ଗତ ହରିହର ପଣ୍ଡା ହିଁ ମୁଖ୍ୟ ବିନ୍ଧାଣୀ ବୋଲି ମଧ୍ୟ କୁହାଯାଏ। ତେଣୁ ଯେ ଢୁମ୍ପା ବାଦ୍ୟର ପ୍ରଚାର ପ୍ରସାର କରିବାକୁ ହେଲେ ସରକାରଙ୍କ ମଧ୍ୟ ଏଥିପ୍ରତି ଆନ୍ତରିକତା ରହିବା ଦରକାର।